Welcome to my YouTube channel Seema Nayak ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଏବେ ବାହାରିଛୁ ମାର୍କେଟ, ଏମିତି ବିନା ଗାଧୁଆ ଅଗାଧୁଆରେ ବାହାରିଛୁ। ତ ଟିକେ ଚାହା ଫାହା ପିଇକି ଯିବୁ। ସେ ଭାଉଜଙ୍କର ମୋର, ଭାଉଜ ଆଉ ମୋର, ଭାଉଜ ଆସିକି ବସି ସାରିଲାଣି। ଏବେ ଟିକେ ଚାହା ପିଇଦେଇ ତାହେଲେ। ମୁଁ ଏଠି ଚାହା ପିଉଛି, ସେମାନେ ଚାହା ପିଇକି ବସିଛନ୍ତି ସେପଟେ। ତିନି ଜଣ ବସିଛନ୍ତି, ଚାହା ପିଉଛନ୍ତି। ଏବେ ଆମେ ପହଞ୍ଚିଗଲୁ ମାର୍କେଟରେ। ସେଇଟା ହେଲା ମାଛ ମାର୍କେଟରେ। ଏଇ ଭିତରେ ମାଛ ବିକ୍ରି ହୁଏ। ତ ଚାଲନ୍ତୁ ଯିବା, କ'ଣ କ'ଣ ମାଛ ଅଛି ଦେଖିବା। ଭାଇ କ'ଣ କରୁଛନ୍ତି? ଲିଙ୍କଟା ମୁଁ ଭାଇ ଦେବ ଭାଇକି ହଁ, ସେ ମାନସୀ ନେଇଯାଇଥିଲା ତ ସବସ୍କ୍ରାଇବ୍ କରିଦେଇଥିଲା ତ ସେ ଖାଲି ମାଛ ଏଠି।
ପଠେଇଛନ୍ତି।
ମାଛ ଇଏ କ'ଣ?
ଶାମୁକା।
ନବ ନା ନାଇଁ? ଇଏ କ'ଣ ଇଏ?
ଆଚ୍ଛା, କିଛି ହଉନି।
ଜାଣିବ। କେତେ କେତେ ମାଛ ଦେଖୁନ। ଇଏ କ'ଣ? ଇଏ କ'ଣ? ଇଏ କ'ଣ?
ଏଇଟା ହେଲେ କୋଉ ମାଛ
ଏଇଟା ଖାଉଛ?
ନାଇଁ, ଆମେ କେବେ ନେଇନୁ, ସେଟା ଖାଉନୁ। ମତେ ଦେଖିଲା ଅସ୍କିଆ ଲାଗୁଛି ସେଟା। ଆମ ଗେଲୁ ଦେଖିଗଲେ ତ ସବୁ ଏଇଟା ବଢ଼ିଆ ଲାଗେ, ଏଇଟା ନବା। ସେଇଟା ହେଲେ କି
ये क्या है?
ଲେପୋ। ଏଇଟା ଗୋଟେ ମାଛ।
ये छिलका निकालना पड़ता है। ये वेली, ये छोटे ताली, ये ताली साफ किया है, ताली लेके साफ किया।
ये पता है।
ସେଇଟା ହେଉଛି କିଙ୍ଗ ଫିସ୍।
କୋଉଟା?
ସେଇଟା ଯୋଉ କାଟୁଛି।
ଏଇ ଯୋଉ କାଣ୍ଟଟାର ବଡ଼ଟା ନା? କାଣ୍ଟ ମାଛର ଏଇ ଯୋଉ କଣ?
ଇଏ କ'ଣ କିଙ୍ଗ ଫିସ୍ କହୁଛନ୍ତି, କୋଉ ମାଛ କେଜାଣି।
କଉ ସେ ତାଙ୍କୁ ଇଆଡ଼େ କ'ଣ କହୁଛନ୍ତି କଉ?
ଇଆଡ଼େ ଗୋଟେ କ'ଣ କହୁଛନ୍ତି କେଜାଣି ସେଇଟା।
ଗେଣ୍ଡା ବିକ୍ରି ହେଉଛି ନା?
ହଁ, ତାହେଲେ ଖାଉଛନ୍ତି, ଫିସରି କହୁଛନ୍ତି।
ଏଇଠି କ'ଣ? ଚିକେନ୍? ନା, ଚିକେନ୍ ନାହିଁ।
କାଟୁଛି ଖାଲି। ସେ ସବୁ କିଣିକି ଆଣିଲେ, ଏଠି କାଟିବା ପାଇଁ ବି ତାଙ୍କ 20 ଟଙ୍କା।
ଦେଖିଲେ, ଏଇ କେଡ଼େ କେଡ଼େ ମାଛ। ବଢ଼ିଆ ଦେଖାଯାଉଛି। କେତେ ବଡ଼। କିଣିବନି? କିଣିବନି? କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। କିଣିବନି ତ? ये क्या है? ପଣସ।
ଇଏ କିସ୍ ତରହ ପଣସ? ପଣସ ବୋଲି କହୁଛନ୍ତି। ହଁ, ସେ କି ପଣସ? ଏଇଟା ଭଣ୍ଡା।
डजन 300 रुपये, 12 300 रुपये।
ଏ ବୋ, କି ଭଣ୍ଡା! ଭଣ୍ଡା ଦେଖିଲ ନା?
ରଖିନି ଏଠି ତରବୁଜ ରଖିଛନ୍ତି।
କ'ଣ ପଚାରିବ? ଏଇ ଇଏ କି ଶାଗ? ଇଏ ଧନିଆ ପତ୍ର ବୋଧେ? କେତେ ଧନିଆ ପତ୍ର, ବାପରେ!
ଟଙ୍କା ଦୁଇଟା କହୁଛି।
କ'ଣ ଏଇଟା? କଣିଆ 20 ଟଙ୍କା ଗୋଟେ ନେଇଯାଇଥିବ ନା?
ଗୋଟେ ଏକା ନେଇଯାଇଥିବ ନା, କେଜାଣି କେତେ ଖାଇବା।
ଆଉ ତମର କ'ଣ ନେବ?
ଏ ଶାଗଟା ପଚାରିଲ।
ସେଇଟା ଥୋଇଥାଅ।
ଆଉ ଇଏ?
କ'ଣ?
ସେଇଟା ସେଦିନ ନେଇ ଦେଇଥିଲି ଶାଗ, ସେ ଶାଗଟା।
ଏପଟେ ବି ରାସ୍ତା ନାହିଁ। ହଁ, କୁଆଡ଼େ କୁଆଡ଼େ ରାସ୍ତା ତମେ ଜାଣିଛ? ମୁଁ ଏବେ ଆମେ ଫାଇନାଲି ଘରେ ପହଞ୍ଚିକି ଚିକେନ୍ ରୋଷେଇ କରିବି ବୋଲି ବସିଛି। ତ କ୍ଷୀର ଏପଟେ ବସିଛି, କ୍ଷୀରଟା ଫୁଟିଗଲା ପରେ ଚିକେନଟା ବସା ହେବ। ଚିକେନ୍ ରୋଷେଇଟା ମୁଁ କରିବି। ତ ଏବେ ଚାଲନ୍ତୁ କରିବା। ଏଠି ମେଥି ଶାଗ ଥୁଆ ହେଇଛି, ମେଥି ଶାଗ ଦିଦି ଭାଜିବ, ମୁଁ ଚିକେନ୍ ତରକାରୀ କରିବି।
କ'ଣ ହେଇଛି, ଯାଇକି ଭାଜିଛି, ଯାଇକି ଚିକେନ୍ ଦେଖ। ଭିଡ଼ିଓ କରିବାକୁ ଗଲେ କଡ଼େଇରୁ ମାନେ କପଡ଼ାରେ ନ କାଢ଼ିକି ପୁରା ହାତରେ ଧରିଦେଲି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କହୁଛି, ପ୍ଲିଜ୍ ଦୟା କରିକି ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ରେଗୁଲାର ଦେଖୁଛନ୍ତି ତ। ଏବେ ଯଦି ସବସ୍କ୍ରାଇବ୍ କରିବେ, ମୁଁ ଆପଣମାନଙ୍କୁ ଚିକେନ୍ ତରକାରୀ କରିକି ଦେବି। ରୋଷେଇ ଏବେ ରୋଷେଇ କରୁଛି, ଯିଏ ଖାଇବାର ଅଛି ଆପଣ ଆସନ୍ତୁ, ଖାଇବେ ଆଉ କେମିତି ଲାଗୁଛି କହିବେ। ଓକେ, ଏବେ ଚାଲନ୍ତୁ, ଚିକେନଟା ହେଇଯାଉ ତ ଆପଣମାନଙ୍କ ସହିତ କଥା ହେବି। ଏବେ ଟିକେ ଚିକେନ୍ ତରକାରୀଟା ସରୁ, ଜଲ୍ଦି ଜଲ୍ଦି କରିଦେଉଛି। ଏବେ ଚିକେନ୍ ବସି ସାରିଛି ତରକାରୀଟା। ଏବେ ଚିକେନ୍ ତରକାରୀଟା ବସି ସାରିଛି, ତ ମୁଁ ଟିକେ ଖାଉଛି କଷା। ଚିକେନ୍ କଷାଟା କଷିଲା ଟିକେ ଭଲ ଲାଗେ ନା ଚିକେନ୍ କଷା। ତ ଚିକେନ୍ ଆଣିକି ଟିକେ ଖାଉଛି। ମୋତେ ସେତେଟା ଚିକେନ୍ ଭଲ ନାହିଁ, ହେଲେ ଟିକେ କଷାଟା ଆଣିଦେଲି। ଆଉ କଷିଲା ବେଳକୁ ଟିକେ ଖାଏ, ତରକାରୀଟା ଟିକେ ଭଲ ଲାଗେନି। ଭଲ ଲାଗୁଛି। ମୁଁ ତରକାରୀ ଟିକେ ଖାଇପାରେନି, ମାଛ ତରକାରୀ ହଉ କି ଚିକେନ୍ ତରକାରୀ ହଉ, ନହେଲେ ସବୁ ଖାଇଦେବି। ତରକାରୀ ହେଲେ 2 ପିସ୍ 3 ପିସ୍ ଆପଣମାନେ ଦେଖିବେ ମୁଁ ଖାଇଲା ବେଳକୁ 2 ପିସ୍ 3 ପିସ୍ ଖାଏ। ଏଇନା ଜଷ୍ଟ ଖାଇବାକୁ ଜଷ୍ଟ ଚାଖିବାକୁ ଟିକେ ଆଣିଲି କଷାଟା। ଟିକେ ଲୁଣ କମ୍ ପକାଇଥିଲି କଷିଲା ଟାଇମ୍ରେ। ତରକାରୀରେ ପକାଇ ମୁଁ ଡାଇରେକ୍ଟ ତ ଖାଇବି ବୋଲି ଟିକେ ଲୁଣ କମ୍ ପକାଇଦେଲି କଷିଲା ବେଳେ। ତ କଷି ସାରିଲା ପରେ ସେଇଟା ଟିକେ ଲୁଣ କମ୍ ଅଛି, ନହେଲେ ତରକାରୀରେ ମୁଁ ପକାଇ ସାରିଲାଣି ଯେତିକି ପକାଇବା କଥା ଲୁଣ। ବାକି ସବୁ ଠିକ୍ ଅଛି, ଟେଷ୍ଟ ବି ଲାଗୁଛି। ମୁଁ କରିଛି ବୋଲି କହିବେନି, ଆଉ ଇଏ କରିଛି ବୋଲି, ଆଉ ମୁଁ କରିଛି ବୋଲି ମୋତେ ଟେଷ୍ଟ ଲାଗୁଛି ବୋଲି କହିବେନି। ମୋତେ ଭଲ ଲାଗୁଛି ଯେଉଁଟା ସେଇଟା କହିବି ମୁଁ, ଆଉ ଖରାପ ହେଇଥିଲେ ମୁଁ କହିଦେବି ଯେ ମୋ ଆଡ଼ୁ ହିଁ କହିଦିଏ ଖରାପ ହେଇଛି, ନହେଲେ ଲାଜ ଲାଗିବନି। ଲାଜ ଲାଗିବା ଆଗରୁ, କିଏ ଗୋଟେ ଇନସଲ୍ଟ କରିବା ଆଗରୁ ନିଜ ଗୁଣଟା କହିଦେବା ଠିକ୍ ହେଲା। ନିଜେ ଆଗ ଚାଖି ଦେଇକି କହିଦେବେ କି ତା ଆଗ ଟିକେ ଚାଖିଦେବ, କହିଦେବ ଟିକେ ଭଲ ହେଇନି। ଯଦି ଭଲ ହେଇଥିବ ତ ଭଲ କଥା, ଚୁପ୍ ହେଇକି ରହିବ। ଆଉ ଯଦି ଭଲ ହେଇନଥିବ କିଛି କହିବେନି। ଯଦି ଭଲ ହେଇନଥିବ ତାହେଲେ ଟିକେ କହିଦେବେ, ଟିକେ ଟେଷ୍ଟ ହେଇନି, ସେତେ ଭଲ ହେଇନି ରୋଷେଇଟା। ଆଉ ଯଦି ଭଲ ହେଇଥିବ ଚୁପଚାପ ସାଇଲେଣ୍ଟ ରହିବେ, କାହିଁକିନା ତାଙ୍କ ଆଡ଼ୁ ତାରିଫଟା ଆସିବ ନା, ସେଇଟାକୁ ଅନେଇକି ବସିବେ ହେଲା, ସେଇଟା ହିଁ ଭଲ। ନିଜ ଆଡ଼ୁ କହିବ ଯେଉଁଟା ଖରାପ ହେଲା, ଆପଣ ନିଜ ଆଡ଼ୁ କହିଦେବେ ତ ସେ କହିବେ ଯେ ହଁ ଟିକେ ମାନେ ଖରାପ ହେଇଛି। କାହିଁକିନା ମୁଁ କହିବି, ମୁଁ ସେଇଆ ହିଁ କରେ, ଯଦି ଖରାପ ହେଇଥିବ ତ ମୁଁ ଆଗୁଆ କହିଦିଏ ଖରାପ ହେଇଛି, ବୁଝିଲେ? ମୋ ଭଳିଆ କରିବେ, ନହେଲେ ନାହିଁ ଆପଣଙ୍କୁ ଇନସଲ୍ଟ ହିଁ ମିଳିବ ହେଲା। ମୁଁ ଏବେ ଚାଲିଲି ଧୋଇ ହେଇକି ଆସି